ଗୌତମ ଗମ୍ଭୀର କରୁଛନ୍ତି କି ପକ୍ଷପାତ? ଆୟୁଷ ବଦୋନିଙ୍କ ଚୟନକୁ ନେଇ ଉଠିଲା ପ୍ରଶ୍ନ। ଖରାପ ଫର୍ମ ସତ୍ତ୍ୱେ କେମିତି ଟିମ୍ ଇଣ୍ଡିଆରେ ପାଇଲେ ସ୍ଥାନ? ଟିମ୍ ଇଣ୍ଡିଆର ଯୁବ ଅଲରାଉଣ୍ଡର ଆୟୁଷ ବଦୋନିଙ୍କ ଏଣ୍ଟ୍ରି ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଓଡିଆଇ ମ୍ୟାଚ୍ରୁ ଶେଷ ମ୍ୟାଚ୍ ବାକି ଅଛି ଏବଂ ଆୟୁଷ ବଦୋନିଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ସେ ଭାରତୀୟ ଦଳ ପାଇଁ ସ୍ଥାନ ପାଇଛନ୍ତି। କିନ୍ତୁ ତାଙ୍କର ଚୟନ ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପକ୍ଷପାତର ଅଭିଯୋଗ ଆସିବାରେ ଲାଗିଛି। ବଦୋନି ପ୍ରକୃତରେ ଏହି ଚୟନର ଯୋଗ୍ୟ କି, ସେ ନେଇ ପ୍ରଶଂସକମାନେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଆହତ ହୋଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ସୁଯୋଗ ମିଳିଥିଲା ଏବଂ ସେ ମଧ୍ୟ ଫ୍ଲପ୍ ହୋଇଛନ୍ତି। ତାଙ୍କ ସ୍ଥାନରେ ଟିମ୍ ମ୍ୟାନେଜମେଣ୍ଟ ଆୟୁଷ ବଦୋନିଙ୍କୁ ସ୍କ୍ୱାଡରେ ସାମିଲ କରିଛି। ଯଦି ଆପଣମାନେ ଆୟୁଷ ବଦୋନିଙ୍କ ପରଫର୍ମାନ୍ସ ଦେଖିବେ, ବଦୋନି ଲିଷ୍ଟ ଏ କ୍ରିକେଟରେ 22 ଇନିଂସରୁ 693 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ସେ 18ଟି ୱିକେଟ୍ ମଧ୍ୟ ନେଇଛନ୍ତି। ବଦୋନି ଆଇପିଏଲ୍ 2025ରେ ଶାନଦାର ପ୍ରଦର୍ଶନ କରିଥିଲେ। ସେ 11 ଇନିଂସରୁ 329 ରନ୍ କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ 138.19 ରହିଥିଲା ଏବଂ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ରଞ୍ଜି ଟ୍ରଫିରେ ସେ ପାଞ୍ଚଟି ମ୍ୟାଚ୍ରୁ 218 ରନ୍ କରିଥିଲେ। ଦିଲ୍ଲୀପ ଟ୍ରଫିରେ ବଦୋନି ତିନି ଇନିଂସରୁ 307 ରନ୍ କରିଥିଲେ ଏବଂ ଚତୁର୍ଥ ହାଏଷ୍ଟ ସ୍କୋରର ମଧ୍ୟ ଥିଲେ ଏବଂ ସେଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ରହିଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆୟୁଷ ବଦୋନିକୁ ସୁଯୋଗ ମିଳୁଛି କି ନାହିଁ ଏବଂ ଯଦି ମିଳେ, ତେବେ ସେ ନିଜର ପ୍ରଦର୍ଶନରେ ସମାଲୋଚକଙ୍କୁ କେମିତି ଜବାବ ଦେଉଛନ୍ତି। ତେବେ ଦଳକୁ ଦେଖିଲେ ଲାଗୁଛି ବଦୋନିକୁ ସୁଯୋଗ ମିଳିବା ଖୁବ୍ କମ୍। Bureau report, DN Odia update.